ଦେଖେ ସ୍ମାଇଲି।
M N N S H
Saishree Hans.
Behera B B E H E
ମାତା ବହୁତ ଖୁସି ନା।
E
R
R R section D.
A last A ହବ। BEHERA A। ହଁ, ତାପରେ ଲେଖିଦିଅ। ହୁଁ, ନାହିଁ। ଯାଉ, ହେ ଉପରକୁ ଯାଉ, କିଛି କଥା ନାହିଁ। ହଁ।
A D D D.
ଦିଟା କେମିତି ଲେଖା ହଉଛି ଦିଟା?
Hello friends, hi, good afternoon, welcome to our channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ମଙ୍ଗଳବାର। ଏବେ ସମୟ ଆସିକି ଦିନ 1 ହେଇଗଲାଣି। ତ ମୁଁ ସବୁ କାମ ସାରିକି ପିଲାମାନଙ୍କୁ ଖୁଆଇକି ବାହାରିଥିଲି, ଯେଉଁ କହୁଥିଲି କି ଯେଉଁ ସିଲେଇ ମେସିନ୍ ଶିଖିଯିବା ପାଇଁ। ତ ବର୍ଷା କୁଟିଦେଲା କୁଟିଦେଲା, ଆଉ କୁଆଡ଼େ ଯାଇ ହେଲାନି। ତ ଦେଖିଲେ, ଏବେ ମୁଁ ଦେଖେଇଲି ମୋ ପୁଅ କେମିତି ତା ହ୍ୟାଣ୍ଡ ରାଇଟିଂ କେମିତି ଲେଖୁଛି, ତା ନିଜ ସ୍ପେଲିଂରେ ତା ନିଜ ନାଁଟାକୁ ସେ କେମିତି ଲେଖୁଛି ଦେଖନ୍ତୁ। କର୍ସିପ୍ରେ ପୁରା ସୁନ୍ଦର କି ଲେଖୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ହିଁ ଷ୍ଟାର୍ଟ କରିବା। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ଷ୍ଟାର୍ଟ କରିବା। ଆଉ ତ ସିଲେଇ ଶିଖିବା ପାଇଁ ଯାଇପାରିବିନି, କାହିଁକିନା ବର୍ଷା ଦୁଲ ଦୁଲ ବାହାରେ କୁଟୁଛି। ତ ଆମେ ଏବେ ଟିକେ ଶୋଇବା ପାଇଁ ଆସିଛୁ ମା ପିଲା। ତ ଯିବି ଆଫ୍ଟରନୁନ୍ ଟାଇମ୍ରେ ଯିବି, 4ଟା ବେଳକୁ ଯିବି ସିଲେଇ ଶିଖିବା ପାଇଁ। ତ ଚାଲନ୍ତୁ, ଏବେ ଟିକେ ରେଷ୍ଟ କରିବୁ। ମୋ ପୁଅ ବି ଦେଖନ୍ତୁ, ସେ ଗୋଟେ ଫ୍ରକ୍ ପିନ୍ଧିଛି। ଆମ ପାଖକୁ ଆସେ, ଆସେ ଟିକେ, ଆସେ ଟିକେ। ଇଆଡ଼େ ଇଆଡ଼େ। ତ ଦେଖନ୍ତୁ, ସେ ଏଇଟା ମଲ୍ରୁ ନିଜେ ନେଇକି ଆସିଛି, ଦୁଇଟା ନେଇକି ଆସିଛି, ଦୁଇଟା ଯାକ ପିନ୍ଧୁଛି। ତ ଦେଖନ୍ତୁ, ତ ମୁଁ ଏବେ ଭିଜିଗଲି। ତ ଲୁଗାକୁ ସବୁ ଫ୍ୟାନ୍ ତଳେ ଦେଇଛି। ସେପଟ ରୁମ୍ରୁ ଏପଟ ରୁମ୍କୁ ଆସିବା ପାଇଁ ହେଲେ ଭିଜିଗଲି। ତ ନାଇଟ୍ ବି ସବୁ ପାଞ୍ଚ ଖଣ୍ଡ ଯାକ ସବୁ ଭିଜା। ତ ସେଇଥିପାଇଁ ଡ୍ରେସ୍ଟା ପିନ୍ଧିଦେଲି। ତ ମୋ ଝିଅ କହୁଛି କି ରେଡ଼୍ ରେଡ଼୍। ତ ଏଇଟା ମିଶୋରୁ ମଗେଇଥିଲି। ତ ରେଡ଼୍ କଲର୍ଟା ଯୋଗୁଁ ମୋତେ ଭଲ ଲାଗୁନି ପୁରା ରେଡ଼୍ଟା। ତ ୟାକୁ ମୁଁ ବର୍ଷେ ଦେଢ଼ ବର୍ଷ ହେଲାଣି ମଗେଇଛି, କିନ୍ତୁ ଏମିତି ହିଁ ଥୁଆ ହେଇଛି, କେବେ ବି ତାକୁ ୟୁଜ୍ କରିନି। ତ ଆଜି କହିଲି କି ଘର ଭିତରେ ହିଁ ତ ପିନ୍ଧିଦେବା, ତ ପିନ୍ଧି ଦେଉଛି। ତ ଚାଲନ୍ତୁ, ଆମେ ଟିକେ ଏବେ ରେଷ୍ଟ କରିବୁ, ତାପରେ ଯାଇକି ମୁଁ ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ସମୟ ଆସିକି 5ଟା ହେଇଗଲାଣି। ତ ଏବେ ଝିଅ ଟ୍ୟୁସନ୍ ଯାଇସାରିଲାଣି, 4:30ରେ ଗଲା। ତ ମୁଁ ଏବେ ସବୁ କାମ ସାରିଲି, ଘର ଝାଡ଼ୁ, ବାସନ କ୍ଲିନ୍ କରିନେଲି। ତାପରେ ଏବେ ଆସିଛି, ପୁଅ ଉଠି ସାରିଲାଣି। ତ ଓଟ୍ସ ବନେଇବି, ଆଉ ଝିଅ ଟ୍ୟୁସନ୍ ଆସିଲେ ଖାଇବ ଆଉ ପୁଅ ହେଲେ ଖାଇବ। ତ ଓଟ୍ସ ଯାଉଛି ବନେଇବି ପିଲାମାନଙ୍କ ପାଇଁ। ତ ଚାଲନ୍ତୁ, ଓଟ୍ସ ବନେଇବା। ତ ଓଟ୍ସ ବନେଇବା ପାଇଁ ମୁଁ ନେଇଛି ଗୋଟେ ଗିନାରେ କ୍ଷୀର ନେଇଛି, ସେଥିରେ ଅଳ୍ପ ଟିକେ ପାଣି ଦେଇଛି। ତ 2 ଚାମଚ ଦେବି ଓଟ୍ସ ଦେବି, ସେଥିରେ ଚିନି ଦେବି ଅଳ୍ପ ହାଲକା ଜଷ୍ଟ। ମୋ ପିଲାମାନେ ଲୁଣିଆ ତ ଖାଆନ୍ତିନି, ଜଷ୍ଟ ଟିକେ ଲୁଣ ଦେବି। ତ ଚାଲନ୍ତୁ। ଦେଖନ୍ତୁ, ମୁଁ ଚିନି ବି ଦେଇଦେଲି ଏଥିରେ। ଦେଖନ୍ତୁ, ମୋ ଓଟ୍ସ ପୁରା ରେଡ଼ି। ଏମିତି ହିଁ ମୋ ପିଲାମାନେ ଖାଆନ୍ତି, ପାଣିଆ ପାଣିଆ ଟିକେ। ତ ଚାଲନ୍ତୁ, ପୁଅକୁ ଦେଇଦିଏ। ତ ଦେଖନ୍ତୁ, ଏଠି କଦଳୀ ନେଇଛି, ପାଚିଲା କଦଳୀ, ପୁରା ପାଚି ଯାଇଛି, ପାଚି ଯାଇଛି। ବାହାରେ ରଖିଦେଇଥିଲି। ଯଦି ଫ୍ରିଜ୍ରେ ରଖିଥାନ୍ତି ତାହେଲେ ଚାଙ୍ଗା ଚାଙ୍ଗା ହେଇକିନି ପୁରା ଥାନ୍ତା। ତ ବାହାରେ ରଖିଥିଲି, ସେଥିପାଇଁ ପୁରା ପାଚିଗଲା। ତ ଚାଲନ୍ତୁ, ମୋ ପୁଅକୁ ଏବେ ଦେବି ଖାଇବାକୁ। ମୁଁ ଚା ପିଇ ସାରିଲିଣି। ମୁଁ ଉଠିଲି ଯେମିତି 3ଟା 45 ହେଇଥିଲା ଉଠିଲି। ମୁଁ କହିଲି, ନାଇଁ ନାଇଁ, ଝିଅ ଟ୍ୟୁସନ୍ ଯିବ, ଉଠିବାକୁ ପଡ଼ିବ, ଶୋଇ ରହିଲେ ହେବନି। ତ ମୁଁ ଚା ପିଇଲି, କ୍ଷୀର ଗରମ କରିଦେଲି।
ଝିଅକୁ ଖାଲି କ୍ଷୀର ଦେଲି। ସେ ମୁଁ କହିଲି, ଝିଅ କ'ଣ ଖାଇବୁ? ତ କହିଲା, ମୁଁ କିଛି ଖାଇବିନି। ତ ମୁଁ କହିଲି, ଖାଲି କ୍ଷୀର ହେଲେ ବି ଗୋଟେ ଗ୍ଲାସ୍ ପିଇକି ଯା। ତ ଏଇ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ସେ କ୍ଷୀର ପିଇଗଲା। ଆଉ ମୁଁ ଚା ପିଇଲି। ଚା ପିଇକି ବାସନ ମାଜିଲି, ସେ ଘର ଝାଡ଼ୁ ସବୁ କ୍ଲିନ୍ କଲି। ତାପରେ ପୁଅକୁ ଉଠେଇଲି। ତ ପୁଅ ଉଠିଛି ଏବେ, କିନ୍ତୁ ସେ ଗୋଟେ ଫ୍ରକ୍ ଯେଉଁଟାକୁ ଦେଖେଇଥିଲି ଆପଣମାନଙ୍କୁ ଏବେ ଦିନ ବେଳା, ତ ସେଇଟାକୁ ପିନ୍ଧିଛି। ତ ସେ ସେଇଟାକୁ ନାଇଟ୍ ସୁଟ୍ ଭାବିକି ଦୁଇଟାକୁ ପିନ୍ଧୁଛି। ଆଜି ଏଟା ତ କାଲି ସେଟା ରାତିକି। ତ ଚାଲନ୍ତୁ, ମୁଁ ପୁଅକୁ ଏବେ ଦେଉଛି। ତ ଦେଖନ୍ତୁ, କଦଳୀ ଦେଇଦେଇଛି ଓଟ୍ସରେ। ତ ଏମିତି ହିଁ ମୋ ପୁଅ ଖାଏ। ପୁରା ପାଣିଆ ଯଦି ହେବ ତ ଏମିତି ଖାଇବ, ପୁରା ପାଣିଆ ନାହିଁ କି ପୁରା ଆଣ୍ଟୁଆ ହେଲେ ସେ ଖାଇବନି, ପୁରା ଟାଇଟ୍ ହେଇଗଲେ। ପୁଅ ସାହିଲ। ତ ଫ୍ରେଣ୍ଡସ୍, ବାହାର ବାଟଟା ଟିକେ ଖୋଲିବା। ତ ଏଠି ଏବେ ଦେଖନ୍ତୁ, ମୁଁ 6:30 ସମୟ ହେଇଥିଲା, ତ କ'ଣ ଟିକେ ଖାଇବା ପାଇଁ ମନ କଲା। ତ ସେଇଥିପାଇଁ ଦେଖନ୍ତୁ, ମୁଁ କଞ୍ଚା ଲଙ୍କା, ପିଆଜ ପକେଇଛି। ଆଉ ସେପଟେ ଦେଖନ୍ତୁ, କ୍ଷୀର ବି ବସେଇଛି। ଝିଅ ଏବେ କ୍ଷୀର ନେଇକି ଆସିଲା। ତ ଫ୍ରେଣ୍ଡସ୍, ଇଏ ହେଲା ସନ୍ଧ୍ୟାବେଳର ଟିଫିନ୍। ମାନେ ଭୋକ ଭୋକ ଟିକେ ଲାଗିଲା, ତ ମୁଁ କହିଲି କି ପିଲାମାନେ ଚୁଡ଼ା ଭଜା ମୋ ସାଙ୍ଗରେ ଖାଇବ? ତ କହିଲେ, ହଁ ମାମା, ଆମେ ଖାଇବୁ। ତ ଫ୍ୟାନ୍ଟା ମୁଁ ଟିକେ ଲଗାଏ। ସ୍ମାଇଲ୍ ସାହିଲ। ତ ଆମେ ଚୁଡ଼ା ଭଜା ମିକ୍ସଚର୍ ସବୁ ଖାଉଛୁ, ଆସନ୍ତୁ ଖାଇବା। ଲଙ୍କା ଟିକେ। ଆଉ ଏଠି ଏବେ ରାତି 10:30 ହେଇଯାଇଥିଲା। ତ ପିଲାମାନେ ଓଟ୍ସ ଯେଉଁ ଚୁଡ଼ା ଖାଇଥିଲେ, କହିଲେ ଆମେ ମା ଖାଲି କ୍ଷୀର ପିଇକି ଶୋଇବୁ, ଆଉ କିଛି ଖାଇବୁନୁ। ସେଥିପାଇଁ କିଛି ବି ରୋଷେଇ ବନେଇ ନଥିଲି। ଆଉ ହଜବେଣ୍ଡ ବି କହିଥିଲେ, କହିଲେ ମୁଁ ଯିବି ନାହିଁ କଟକରୁ, ସେ 5ଟାରେ ବାହାରିଲେ ଆଉ ନାହିଁ କରିଥିଲେ। ତାପରେ ସେଠୁ ଏବେ ଜଷ୍ଟ ଫୋନ୍ କଲେ କି ମୁଁ ଘରକୁ ଯାଉଛି, କ'ଣ ଖାଇବା ରଖିଥାଅ। ତ ଦେଖନ୍ତୁ, ଏବେ ମୁଁ ବେଡ଼କୁ ବେଡ଼ସିଟ୍ ପକାଇ ନେଲି ବେଡ଼୍ ଉପରେ। ତାପରେ ଯିବି ଏବେ ରୁଟି ଆଉ ଆଳୁ ଭଜା ବନେଇବା ପାଇଁ। ଆଉ ଚଟାପଟ ରୋଷେଇ ବୋଲେ ଆଉ କିଛି ହେବ ନାହିଁ, ତ ରୁଟି ଆଳୁ ଭଜା ହିଁ ବନେଇ ନେବି। ତ ମୁଁ ରୁଟି ଆଉ ଆଳୁ ଭଜା ବନେଇ ସାରିଛି। ହବିଙ୍କୁ କହିନି, ସେ କହିଲେ ମୋତେ କି ଖାଇବା ବନେଇଥିବ, କିନ୍ତୁ ଏତେ ଲେଟ୍ ହେଲା ବୋଲେ ମୁଁ କହିଲି କ'ଣ ଖାଇବ, କ'ଣ କରିବି ଏବେ, ଏତିକି କହିଛି। କିନ୍ତୁ ମୁଁ ମୋର ବନେଇଲି, ମୁଁ ଆଉ କିଛି କହିନି ତାଙ୍କୁ, ସିଏ ବି ମୋତେ କିଛି କହିନାହାନ୍ତି। ତ ମୁଁ ରୁଟି ଭଜା ବନେଇ ସାରିଛି, ତ ସେ ବି ନାନ୍ ଆଉ ସୋଲା ବୁଟ ତଡ଼କା ନେଇକିନି ଆସିଛନ୍ତି। ତ କ'ଣ କହିବି ଆଉ, ଚାଲନ୍ତୁ।
ଦେଖନ୍ତୁ, ମୁଁ ଗୋଟେ ପଟେ ଆଳୁ ଭଜା ବସେଇଛି ଆଉ ଗୋଟେ ପଟେ ରୁଟି ବସେଇଛି। ଆଉ ରାତି ପ୍ରାୟ ଏତେବେଳକୁ ହେଇଯାଇଥିଲା, ରାତି 11ଟା ହେଇଯାଇଥିଲା। ତ ମୁଁ କହିଲି, ପିଲାମାନଙ୍କୁ ବି କହିଲି, ଆସିଲେ ବାପାଙ୍କ ସାଙ୍ଗରେ ଖାଇଦେବ ବି ଆଉ ତୁମେମାନେ ବି ସାଙ୍ଗ ହେଇକି। ତ ସେମାନେ କହିଲେ କି ହଉ, ଠିକ୍ ଅଛି, ଆମ ବାବା ଆସିଲେ ଖାଇବୁ ବୋଲି। ତ ସେଇଥିପାଇଁ ତାଙ୍କମାନଙ୍କ ପାଇଁ ବି ଆଉ ଦୁଇଟା ଅଧିକା ବନେଇଥିଲି ରୁଟି। ତ ଚାଲନ୍ତୁ, ଆଉ ଆଜିର ଭିଡ଼ିଓଟିକୁ ଏଇଠି ହିଁ ରଖିବି। ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସାବଧାନ ରୁହନ୍ତୁ କରୋନା ଟାଇମ୍ରେ। ଆଉ ଏତିକି ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ପ୍ଲିଜ୍ ମୋତେ ଟିକେ ସାହାଯ୍ୟ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଆଗକୁ ନିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଶୁଭରାତ୍ରି।